ଆଜି ଆମେ ବନେଇବା ଭେଣ୍ଡି ଦହି ରେସିପି। ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ଖାସ କରି ଏତେ ଜୋରରେ ଗରମ ଯେଉଁ ମାତ୍ରାକେ ହେଉଛି, ବିଲକୁଲ ବି କିଛି ଖାଇବାକୁ ଇଚ୍ଛା ହେଉନି। ଟିକେ ଖଟା ଖଟା ଲାଗିଲେ ପାଟିକୁ ଭାତଟା ପୁରା ଉଠିଯିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଯେହେତୁ ଭେଣ୍ଡି ଦହି ବନିବ, ଭେଣ୍ଡିକୁ ଭଲ ଭାବେ ଧୋଇକି ସଫା କରିସାରିଲା ପରେ ତାପରେ ଏହିପରି ଭାବରେ ତାକୁ କାଟି ନେଇଯାଇଛି। ଏବେ ଚାଲନ୍ତୁ ଭେଣ୍ଡିକୁ ଆମେ ଭାଜି ନେବା। ତ ସେଥିପାଇଁକି ମୁଁ ଏଠି ଭେଣ୍ଡିକୁ ଭାଜିବା ପାଇଁ 2 ଟେବୁଲ୍ ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ ଭଲ ଭାବେ ଗରମ କରି ନେଇଯାଇଥିଲି। ତାପରେ ଭେଣ୍ଡିକୁ ଦେଇଦେଉଛି ଆଉ ତାପରେ 1 ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଭେଣ୍ଡିଟିକୁ ଫ୍ରାଏ କରି ନେଇଯାଉଛି, ଯାହାଫଳରେ କି ଭେଣ୍ଡିର ଲାଳ ଅଂଶ ବଢ଼ିଆ ଭାବେ ପୁରା ଚାଲିଯିବ ଆଉ ଖାଇବାକୁ ଭେଣ୍ଡି ଦହିଟି ସ୍ୱାଦ ଲାଗିବ। ଏବେ ଦେଖିପାରୁଛନ୍ତି, ଭେଣ୍ଡି ଗୋଟେ ସାଇଡ଼୍ ବଢ଼ିଆ ଭାବେ ହେଇ ଆସିଲାଣି। ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ନେବା ଆଉ ତାକୁ ଭଲ ଭାବେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରି ନେବା। ଏବେ ଚାଲନ୍ତୁ, ଭେଣ୍ଡିଟିକୁ ଭାଜିବା ଭିତରେ ଏବେ ଆମେ କ'ଣ କରିବା ନା ଦହିକୁ ରେଡ଼ି କରି ନେବା। ମୁଁ ଏଠି ଦହିକୁ 1 କପ୍ ପାଖାପାଖି ଦହି ନେଇଛି, ଫ୍ରେଶ୍ ଦହି ନେଇଛି। ଆଉ ମୁଁ ଏଠି ଓମଫେଡ଼ର ଦହି ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଦହି କିମ୍ବା ଘରର ଦହି ମଧ୍ୟ ନେଇପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି ଆଉ ଟିକେ ଖଟା ମିଠା ସବୁର ବାଲାନ୍ସ ପାଇଁକା ମୁଁ ଏଠି ନେଇଯାଇଛି 1 ସ୍ପୁନ୍ ଠାରୁ ଟିକେ କମ୍ ଏଠି ଚିନିକୁ ନେଇଗଲି। ଆପଣମାନେ ଚାହିଁଲେ ବିନା ଚିନିରେ ମଧ୍ୟ ବନେଇ ପାରିବେ। ଆପଣମାନଙ୍କୁ ଯାହା ପସନ୍ଦ, କେବଳ ଯଦି ଖଟା ପସନ୍ଦ ବିନା ଚିନିରେ ବନେଇବେ, ଆଉ ଯଦି ଖଟା ମିଠା ଦୁଇଟା ପସନ୍ଦ ତାହେଲେ ଆପଣମାନେ ଚିନିକୁ ଆଡ଼୍ କରିବେ। ତାପରେ ମୁଁ ଏଠି ହାଫ୍ କପ୍ ପାଖାପାଖି ପାଣିକୁ ଦେଇଦେଲି। ତାପରେ ଏବେ ଆମେ ଭଲ ଭାବେ ଦହିକୁ ମିକ୍ସ କରିନେବା। ଯେତେବେଳେ ଭେଣ୍ଡିଟା ଦହିରେ ପଡ଼ିବ, ସେ କନସିଷ୍ଟେନ୍ସି ପୁରା ବହଳିଆ କରିନେବ। ସେଇ ଅନୁସାରେ ଟିକେ ପତଳା ଆମେ ଟିକେ ଭେଣ୍ଡି ଦହିକୁ ବନେଇବା। ବେଶୀ ମୋଟା ନୁହଁ କିମ୍ବା ବେଶୀ ପତଳା ନୁହଁ, ଏତିକି ହିଁ ଠିକ୍ ରହିବା ଦରକାର। ଏବେ ଦେଖିପାରୁଛନ୍ତି, ଭେଣ୍ଡିଟି ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଭେଣ୍ଡିଟିକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଯାଉଛି ଆଉ ତାକୁ ଦହିରେ ପକାଇ ନେଇଯାଉଛି। ହାଲକା ଟିକେ ଭେଣ୍ଡିଟି ଥଣ୍ଡା ହେଲା ପରେ ଦହିକୁ ଆଡ଼୍ କରିନେବେ, ନହେଲେ ଦହିଟି ଛିଡ଼ିଯିବ। ତାପରେ 1 ସ୍ପୁନ୍ ପାଖାପାଖି ତଡ଼କା ପାଇଁକି ରିଫାଇଣ୍ଡ ଅଏଲ୍କୁ ନେଇଯାଇଥିଲି, ହାଫ୍ ସ୍ପୁନ୍ ପାଖାପାଖି ପଞ୍ଚ ଫୁଟଣ, ହାଫ୍ ସ୍ପୁନ୍ ପାଖାପାଖି ସୋରିଷ, 2ଟା ଶୁଖିଲା ଲଙ୍କା। ଆଉ ତାପରେ ମୁଁ ଏଠି ଛେଚିକି ରଖିଥିବା ଟିକେ ଅଦାକୁ ମୁଁ ଏଠି ଦେଇଦେଇଛି, ଅଳ୍ପ ଟିକେ ଅଦା, ଯାହାଫଳରେ କି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ତାପରେ ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଆଡ଼୍ କରି ନେଇଯାଇଥିଲି। ହାଲକା ଟିକେ ଭୃସଙ୍ଗ ପତ୍ରଟି ଭାଜି ହେବା ପର୍ଯ୍ୟନ୍ତ ଆମେ ତାକୁ ହାଲକା ଟିକେ ଭଲ ଭାବେ ଭାଜି ନେବା। ଏବେ ଆମର ତଡ଼କାଟି ପୁରା ରେଡ଼ି। ଏବେ ଆମେ ତଡ଼କାକୁ ଲଗେଇ ନେବା ଆଉ ତଡ଼କାଟିକୁ ଭଲ ଭାବେ ଦହି ସହିତ ଆଉ ଭେଣ୍ଡି ସହିତ ଭଲ ଭାବେ ମିକ୍ସ କରି ନେବା। ଏବେ ଭେଣ୍ଡି ଦହି ଭଲ ଭାବେ ମିକ୍ସ ହେଇଯାଇଛି ତଡ଼କା ସହିତ। ଏବେ କ'ଣ କରିବା ନା ଫ୍ରେଶ୍ ଜିରା ଲଙ୍କା ଭଜାର ଗୁଣ୍ଡକୁ ଆମେ ପକାଇ ନେବା। ଯେତେବେଳେ ଦହି ଭେଣ୍ଡି କିମ୍ବା ଦହି ବାଇଗଣ ଯେକୌଣସି ରେସିପି ବନାଉଛନ୍ତି, ଫ୍ରେଶ୍ ଫ୍ରେଶ୍ ଭାଜି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ଦେବେ, ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିବ। ଏବେ ଦେଖିପାରୁଛନ୍ତି, ଏବେ ଆମର ଭେଣ୍ଡି ଦହି ପୁରା ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭେଣ୍ଡି ଦହିର ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚିପାରିବ। ତେବେ ମୁଁ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।